ବନ୍ଦ ଘର ଭିତରେ ପୁଅ ଓ ସ୍ତ୍ରୀର ରକ୍ତାକ୍ତ ମୃତଦେହ। ପରିବା ବ୍ୟବସାୟ କରୁଥିବା ସ୍ୱାମୀ କବାଟ ଠକ୍ ଠକ୍ କରିବା ପୂର୍ବରୁ କବାଟ ତଳେ ରକ୍ତର ସୁଅ ଦେଖିବା ପରେ ଛାତି ଥରି ଉଠିଲା। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଖୋଦ୍ ରାଜଧାନୀ ଦିଲ୍ଲୀରେ, ତାହା ପୁଣି ଡବଲ ମର୍ଡର। ଗୋବିନ୍ଦପୁରୀ ପୋଲିସ ଷ୍ଟେସନ ଅଞ୍ଚଳରେ ଦୁର୍ବୃତ୍ତମାନେ ମା ଏବଂ ପୁଅକୁ ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିଛନ୍ତି। ଏହି ଘଟଣା ୨୦ ଏବଂ ୨୧ ମେ ମଧ୍ୟରାତିରେ ଘଟିଥିବା ଜଣାପଡ଼ିଛି। ମୃତ ମା ଏବଂ ପୁଅ ମୂଳତଃ ଉତ୍ତରପ୍ରଦେଶର ବାସିନ୍ଦା ଥିଲେ। ଘଟଣା ବିଷୟରେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ନିଜ ହେଫାଜତକୁ ନେଇ ପୋଷ୍ଟମର୍ଟମ ପାଇଁ ପଠାଇଛି। ୟୁପିର ବଦାୟୁର ବାସିନ୍ଦା ଶାରଦା ଦେବୀ ତାଙ୍କ ସ୍ୱାମୀ ଏବଂ ପରିବାର ସହିତ ଦିଲ୍ଲୀର ଗୋବିନ୍ଦପୁରୀ ପୋଲିସ ଷ୍ଟେସନ ଅଧୀନସ୍ଥ ଲେନ୍ ନମ୍ବର ୧୦ରେ ରହୁଥିଲେ। ୪୦ ବର୍ଷିୟା ଶାରଦା ଦେବୀଙ୍କ ବିବାହ ପନିପରିବା ବ୍ୟବସାୟ କରୁଥିବା ଜଣେ ବ୍ୟକ୍ତିଙ୍କ ସହ ହୋଇଥିଲା। ତେବେ ଶାରଦା ଦେବୀ ତାଙ୍କ ୧୪ ବର୍ଷୀୟ ପୁଅ ଖୁସିଲ ସହିତ ଘରେ ଏକା ଥିବାବେଳେ ତାଙ୍କ ସ୍ୱାମୀ ତାଙ୍କ ପନିପରିବା ଦୋକାନ ସଜାଡ଼ିବାକୁ ବାହାରକୁ ଯାଇଥିଲେ। ଏହି ସମୟରେ ରାତି ୧୨ଟା ପରେ ଶାରଦା ଦେବୀଙ୍କ ସ୍ୱାମୀ ଘରକୁ ଫେରିବା ପରେ ସେ କବାଟ ତଳୁ ରକ୍ତ ବୋହୁଥିବାର ଦେଖିଲେ। କବାଟ ଖୋଲି ଘର ଭିତରକୁ ପ୍ରବେଶ କରିବା ପରେ ସେ ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଦେଖିବା ପାଇଁ। ତେବେ ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ କରୁଛି। କିଏ ହତ୍ୟା କରିଛି ଆଉ କାହିଁକି? ଘରୁ ନଗଦ ଟଙ୍କା ବ୍ୟତୀତ ସୁନା, ରୂପା ଅଳଙ୍କାର ସବୁ ମଧ୍ୟ ଗାୟବ ହୋଇଯାଇଛି। ତେବେ ଏହା ପଛରେ କେବଳ ଡକାୟତି ରହିଛି ନା ଅନ୍ୟ କୌଣସି କାରଣ ରହିଛି, ତାକୁ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।